ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଜିରାଉତ କପ୍ ଉଦ୍ଘାଟିତ। ଜାତୀୟ ଫୁଟବଲ ଫେଡେରେସନ ସହଯୋଗରେ ଆମ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସର୍ବଭାରତୀୟ ଫୁଟବଲ ଫେଡେରେସନର ସଭାପତି କଲ୍ୟାଣ ଚୌବେ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ସରୋଜ ସେଠୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନର ପ୍ରଥମ ମ୍ୟାଚ୍ ଜାତୀୟ ସ୍ତରୀୟ ବାଜିରାଉତ କପ୍ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଏକାଦଶ ଏବଂ ମୁମ୍ବାଇ କେଙ୍କ୍ରେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ଏକାଦଶକୁ 1-0 ଗୋଲରେ ହରାଇ ମୁମ୍ବାଇ କେଙ୍କ୍ରେ ବିଜୟ ଲାଭ କରିଛି। ବାଜିରାଉତ କପ୍ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ସର୍ବଭାରତୀୟ ସ୍ତରର ବଛା ବଛା 8ଟି ଟିମ୍ ମଧ୍ୟରେ 7ଟି ମ୍ୟାଚ୍ ଏବଂ ଆସାମ ବୋଡ଼ୋକୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତା 4 ତାରିଖରୁ 6 ତାରିଖ 2 ଦିନ ଧରି ଅନୁଗୁଳ କଦମ ପଡ଼ିଆରେ 5ଟି ମ୍ୟାଚ୍ ଖେଳାଯିବ। ପରେ ଆସନ୍ତା 7 ତାରିଖ ଏବଂ 8 ତାରିଖ ଉଦ୍ଯାପନୀ ମ୍ୟାଚ୍ ତାଳଚେର ସାଉଥ ବଲଣ୍ଡା ସ୍ଥିତ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଆୟୋଜିତ ହେବ।
ପିଲାମାନେ ଫିଜିକାଲ ଫିଟନେସକୁ ସେତିକି ଧ୍ୟାନ ଦେଉନାହାନ୍ତି। ତେଣୁ ଆମମାନଙ୍କର ଦାୟିତ୍ୱ ପିଲାମାନଙ୍କୁ ଖେଳ ପଡ଼ିଆକୁ ଅଣେଇବା। ଇଏ ବାଜି ରାଉତ କପ୍ ସେଇ ଉଦ୍ଦେଶ୍ୟରେ ସମର୍ପିତ। ପିଲାମାନେ ଆଉ ଥରେ ସ୍କୁଲ ପିଲାମାନେ ଖେଳ ସାଙ୍ଗରେ ଯୋଡ଼ି ହୁଅନ୍ତୁ। FIFA, AIFA, Government of India, Navodaya Vidyalaya ମାଧ୍ୟମରେ ଆଗାମୀ ଦିନରେ ଦେଶରେ 2.5 କୋଟି ସ୍କୁଲ ପିଲାମାନଙ୍କ ଭିତରେ ଖେଳ, ବିଶେଷ କରିକି ଫୁଟବଲ ପ୍ରତି ଆଗ୍ରହ ବଢ଼ାଇବାର ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି।
मैं कहना चाहूँगा कि आज ढेंकनाल वासी के लिए बहुत ही आनंद के विषय है कि जिस तरह से भारत के सर्वश्रेष्ठ जो आठ टीम है, वो आठ टीम यहाँ पे पार्टिसिपेट कर रही है ढेंकनाल, अंगुल और तालचेर में। आप सभी जानते हैं। देखिए, इससे क्या लाभ होता है, यहाँ के जो बच्चे जो फुटबॉल प्रेमी है, फुटबॉल पसंद करता है देखना, खेलना भी चाहता है, वो जब ऐसा भारत के सर्वश्रेष्ठ फुटबॉल देख पाते हैं, फिर उनको यहाँ से एक सिलेक्शन का भी मौका मिलता है।
ଫୁଟବଲ ଗୋଟେ ଏମିତି ଗେମ୍ ଯେଉଁଟାକି ସବୁବେଳେ ସମସ୍ତଙ୍କୁ ଏକାଠି କରିଛି। ଆଉ ବାଜିରାଉତ କପ୍ ଆମର ନିଜର ମାଟିର, ନିଜର ଜାଗାର, ମାନେ ନାଁ ହିଁ କହୁଛି ଯେ କେତେ ନିଜର ଆମର। ଆଉ ଆଜି ଓଡ଼ିଶା ୱିଟନେସ୍ କରୁଛି, ତାଳଚେର, ଅନୁଗୁଳ, ଢେଙ୍କାନାଳ ୱିଟନେସ୍ କରୁଛି କିଛି ଜଣ ନ୍ୟାସନାଲ୍ ପ୍ଲେୟର୍ସ ମାନଙ୍କର ଗେମ୍ ଦେଖିବା ପାଇଁକି, ଯେଉଁଟାକି ଏଠାକାର ୟଙ୍ଗ ଜେନେରେସନ୍ ମାନଙ୍କୁ ବହୁତ ଇନ୍ସପାୟାର।
ଆମର ଭାରତର ଆଗଧାଡ଼ିର ଅନେକ ଫୁଟବଲ ପ୍ଲେୟାର ଏଠି ଆସିକି ଆଜି ଖେଳୁଛନ୍ତି। ଓଡ଼ିଶାର ଟିମ୍ ଆଉ ତା ସହିତ ବମ୍ବେର ଟିମ୍ ଖେଳୁଛନ୍ତି। ଆଉ ଏଠି ଯେଉଁ ପିଲାମାନେ ବସିକି ଦେଖୁଛନ୍ତି, ସ୍କୁଲ ଆଉ କଲେଜ ପିଲାମାନେ, ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଫୁଟବଲ ପ୍ରତି ଭଲ ପାଇବା, ଖେଳ ପ୍ରତି ଭଲ ପାଇବା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତାଙ୍କ ଭିତରେ ଆଜି ଏଠି ଆସିଛି।